ହେଇଗଲେ ସବୁ ବହୁତ ମାମଲତି ତମେ କଲଣି, ବୁଝିପାରୁଛ?
କଣ ମାମଲତି?
ଆଉ ତତେ ତ ମୁଁ ଘରର ମୁରବୀ ନା ତମେ ଘରର ମୁରବୀ ସବୁ? ହଁ, ମୁଁ ତ ଯାହା କହିବି ସେଇ ଅନୁସାରେ କାମ କରିବ। ଏତେ କଥାର ମୁଣ୍ଡ ପୁରଉଛ। ଏ ଏ ଜିତୁଆ, କୁଆଡେ ଯାଉଛୁ?
ଯାଉ, ସାଲେପୁର ଆଉଛି ଟିକେ ବଡ।
ସାଲେପୁର ଯାଉଛୁ?
ହଁ।
ସାଲେପୁର ଯାଉଛୁ, ଏଠି ବା ଦୁନିଆ କାମ ରହିଲାଣି।
କଣ?
ଏ ନଡ଼ିଆଟା ପରା ହେଇଛି, ନଡ଼ିଆଟା ବା ଯିବ ଘରେ ଥୁଆ ହବ।
କାହା ଗଛ ଇଏ?
କଣ କାହା ଗଛ?
ନଡ଼ିଆ କାହାର ପରା ହେଲା?
ସେ ଯାହାର ହଉ, ହଁ? ତୋର କଣ ଏତେ କଥାରେ ମୁଣ୍ଡ ପୁରେଇବା ଦରକାର?
ଘରକୁ ଯିବ?
ହଁ।
କାଇଁ?
କଣ କାହିଁକି? ନଡ଼ିଆ ପରା ହେଲା, ଘରକୁ ଯିବନି ଆଉ କଣ ବଣରେ ଫୋପଡ଼ା ହବ?
ତୁମେ ଏଇ ଗଛରୁ ବଡ ପାରିଲ?
ହଁ।
ସେଟା ଫକିରା ଘର।
ଫକିରା ଘର?
ହଁ।
ତୋର ସେତେ କଥାରେ ମୁଣ୍ଡ ପୁରେଇବାର କଣ ଅଛି? ସେ ଫକିରା ହାର ହଉ କି ଜକିରା ହର ହଉ।
ତ ଫକିରା ଘର ପାରିଛ, ସିଏ ଏଇନା ପୁଣି ଦୁନିଆ ପାଲା ହବ।
କଣ ଦୁନିଆ ପାଲା ହବ?
ଆଉ?
ହଁ, ଦୁନିଆ ପାଲା ହଉଛି। ତୁ ସେ ସବୁ କଥା କିଛି ମୁଣ୍ଡ ପୁରା, ନଡ଼ିଆ କେମିତି ବୁଆ ହବ ସେ ବ୍ୟବସ୍ଥା କର। ନଡ଼ିଆ ବାହୁଙ୍ଗା ଫାହୁଙ୍ଗା ନେଇକି ରେଡି କରି ରଖ ସବୁ।
ଏଇନା ତାଙ୍କରି ଗଛରୁ ପାରିଲ, ସେଇଠୁ ଏଇନା ଦୁନିଆ ଯାତ୍ରା ହବ।
ଯାଉଛି, ଘରକୁ ଯାଉଛି।
ଏଇଟା ଘରେ ନା ହେ।
ଯାଉ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି।
ତା କହୁନୁ ନହେଲେ। ହଁ।
କଣ ହେଲା?
ବଡ ବାପା କହୁଛନ୍ତି ନେଇକି ଯିବାକୁ ସବୁ ଯାକ ନଡ଼ିଆ ବାହୁଙ୍ଗା ସବୁ ଯାକ ଆମ ଘରକୁ ନେଇଯିବା।
ବୋଲା ସେ ଫକିରା ଗଛ, ତମେ କାଇଁ ନବାକୁ କେମିତି ବାଉଳା ହଉଛ?
ସିଏ ତାଙ୍କର ହଉ, ମୁଁ ବା ପଇସା ଦେଇକି ପାରିଲି।
ତମେ କାଇଁ ପଇସା ଦେଇ କାଇଁ ପାରୁଥିଲ?
ଆଉ ତମର ହେଇଗଲେ ସବୁ ବହୁତ ମାମଲତି ତମେ କଲଣି, ବୁଝିପାରୁଛ?
କଣ ମାମଲତି?
ଆଉ ତତେ ତ ମୁଁ ଘରର ମୁରବୀ ନା ତମେ ଘରର ମୁରବୀ ସବୁ? ହଁ, ମୁଁ ତ ଯାହା କହିବି ସେଇ ଅନୁସାରେ କାମ କରିବ। ଏତେ କଥାରେ ମୁଣ୍ଡ ପୁରଉଛ।
ଆରେ ପର ଗଛ ପର ଜିନିଷ ଆମେ ନେଇ ଘରେ କାଇଁ ପୁରେଇବା, କଣ ଦରକାର?
ଏବେ ପର ଗଛ ପର ଫଳ ହେଲେ ତମର କଣ ଅସୁବିଧା? ସେ ତ ଘଟଣା ଯାହା ହବ ମୁଁ ମୋର ବୁଝିବି।
ଦେଖେ, ସିଏ ନା ନାଇଁ କଲିକତା ଯାଇଛି, ସେଠୁ ତା ବୋଉ ଫୋଉ ଦେଖିବେ କୋଉଠି କହିବେନି।
ବାପା, ତମେ ବୁଝିପାରୁନ କଥାଟା, ତମେ ବୁଝିପାରୁନ ଏଇ କଥାଟା।
କଣ ବୁଝୁଛୁ ମତେ ଆଉ ବୁଝଉଛୁ ଆଉ?
ଝଗଡ଼ା ଝାଟି ହବ, ସେ କିଏ ବୁଝିବ କହିଲ?
କଣ?
ଭାଇ, କହୁନୁ ସେଇ କଥାଟା।
ଆଉ ମୁଁ ପା ସେଇ କଥା
ଝଗଡ଼ା ଝାଟି ହେଲେ ମୁଁ ବୁଝିବି ସେ କଥା। ପୁରା ଶୀଘ୍ର କୁଣ୍ଡରେ।
ମୁଁ ସେ ଚାକର କାମ କରିବେ, ତମେ ମୂଲିଆ ଗୋଟେ ନେଇ ଆସ, ଚାକର କାମ କରିବ ସେ। ଏଇ ଜିତୁ ଭାଇ, ତମ କାମରେ ତମେ ଯାଅ, ଆମେ କାମ କରିପାରିବୁନୁ। ତମେ ତ ଆଣି କୁଣ୍ଡରେ ଆଣି ପୁରେଇ ଘରେ କେମିତି ଢାଳିଆ କଥା ତମେ ଢାଳ। ସେ ଫକିରା ଯୋଉ ଲୋକ ସେ ଛାଡ଼ିବ ତ ଆସିଲେ।
ଆଉ ନଡ଼ିଆ ତ ଗେଫା ମାଇଲା ବେଳକୁ ଚଟଣି କରିଦଉଛୁ, କହୁଛୁ ବୋଉକୁ କହୁଦଉଛୁ ଚଟଣି କର।
ଆମ ଗଛ 30ଟା ନଡ଼ିଆ ଗଛ ଅଛି ସେ ବାଡି ପଛ ଘରେ।
ହଉ, ତା ଗଛରେ ବା ନଡ଼ିଆ ଗୁରାକ ଭୂତ ଖାଇଯାଉଛନ୍ତି।
ଅତେ ଭାଇ, ଯା କୁଣ୍ଡ ନେଇକି ଆ। ବାପା କହୁଛି ତା କଥା ମାନିବାକୁ ପଡିବ, ଆଉ କଣ କରିବା ଆଉ?
ଯା।
ସିଏ ପାଟି କଲା ତମେ ସେଟା ବୁଝିବ।
ହଁ, ମୁଁ ମୋର ବୁଝିବି।
ଯାଅ କୁଣ୍ଡ ନେଇକି ଆସ, ଯା।
ଯା।
କୁଣ୍ଡ ନେଇକି ଆସ, ପୁରେଇବା, ଆଉ କଣ କରିବା?
ଯାଇଛନ୍ତି ନା ସାଲେପୁର ଦେଖୁନୁ।
5 ମିନିଟ୍ ଆଉ ସାଙ୍ଗେ ସାଙ୍ଗେ ପୁରେଇବା।
ଏ ଟୋକା, ଏଇ ଏଇ ଏଇ, ସିଏ କୁଣ୍ଡ ନେଇକି ଆସିବୁ, ସେ ବାହୁଙ୍ଗା ଗୁରାକ ଆଣିକି କାନ୍ଥ ଧରି ଡେର ସବୁ ଯା।
ହଉ, ଛାଡ଼, ମୁଁ ଉଠେଇଦେବି, କାହିଁ ଗୋଟେ ରଖି।
ସକାଳ 8ଟା ବାଜିଲା ବେଳକୁ ଗାଧେଇ ପାଧେଇ ଚିକଣ ଚାକଣ ହେଇ ଯେମିତି ଜଇଁ ପୁଅ ବେଶ ହେଇକି ବୁଲିବେ।
ବାବା, ତମ ଭଳିଆ ଲୁଙ୍ଗି ଗାମୁଛା ପିନ୍ଧିବା ଲୋକ, ଆମେ ଆଉ ଲୁଙ୍ଗି ଗାମୁଛା ପିନ୍ଧି ବୁଲୁ?
ଆଁ? ବେକାରିଆ କାମ। ହଁ, ଏଇଟା କଣ ଖରିକା? ମୁଁ ଦିଟା ଘରେ ନାହିଁ, ଆକୁ ଉଞ୍ଚିଲେ ପୁଣି ଖରିକା ହବ।
କଞ୍ଚା ଗୁଡାକ ହବ।
ସେ କଥା ନୁହଁ ରତନା, ଦେଖ ଏ ପାଲା ଯଦି ନ ହେଇଛି ତୁ ମତେ କହିବୁ।
ବାଲା ଫକିରା ତ ନାହିଁ ବୋଲି ତମେ ନାଟକ କରୁଛ ନା, ଥିଲା ନାଟକ କରିବ।
ଯା ଯା, ଶୀଘ୍ର ଯା ପୁରା। ଭାଇ ଅନାଇଲୁ ଶଳା, ଏଥିରୁ ଯଦି ଗୋଟା ନଡ଼ିଆ ବିକ୍ରି ହେଇ ତା ଭାଇ ଅନାଇଲୁ।
ହଁ ହଁ, ମତେ ଆଉ ଏତେ ରଙ୍ଗ ଦେଖାନା, ବେକାରିଆ କଥା, ଭାଇ ବାପା କଥା।
ଖାଉଛନ୍ତି ପିଉଛନ୍ତି, ଖାଲି ଏଠି ମଗରା ହଉଛନ୍ତି।